ଲୋକମାନେ ବିଭିନ୍ନ ସଂସ୍ଥାଠାରୁ ଲୋନ୍ ଆଣୁଛନ୍ତି ଆଉ ସେମାନେ ଯେତେବେଳେ କଲେକ୍ସନ ପାଇଁ ଆସୁଛନ୍ତି, ତା ପୂର୍ବରୁ ସେମାନେ ମେଡିକାଲରେ ଯାଇ ନିଜକୁ ଆଡମିସନ କରିଦେଉଛନ୍ତି 8-10 ଦିନ ପାଇଁ ଆଉ ମେଡିକାଲରୁ ସାର୍ଟିଫିକେଟ୍ ନେଇଯାଉଛନ୍ତି। ଯାହାଫଳରେ ନିୟମ ଅଛି, ଲୋନ୍ ଦେଇଥିବା ସଂସ୍ଥା ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେବ, ଯାହାଫଳରେ ସେମାନେ ଲୋନ୍ କିସ୍ତି ଦେବାରୁ ବଞ୍ଚି ଯାଉଛନ୍ତି।
ଯେତିକିଟା କିସ୍ତି ଦେଉଛନ୍ତି, ବୁଝିପାରିଲ? ସେ କିସ୍ତି ପଇସାଟା ଧର ଏ ଯୋଉ 8 ଦିନ ରହିବେ ମେଡିକାଲରେ, ସେ କିସ୍ତି ପଇସାରୁ କଟିବ।
କିସ୍ତି ପଇସା କଟିବ ଆଉ ପଇସା ଦେବାକୁ ପଡିବନି?
ପଇସା ଦେବାକୁ ପଡିବ ନାହିଁ। ସେ ଲୋକ ଆମ ମଜା ତ ଦିଟା ୟା କହୁଛନ୍ତି, ଆମେ ଦେଖୁଛୁ ଆଉ।
କଣ କରୁଛନ୍ତି?
3 ମାସରେ ହଉ କି 2 ମାସରେ ହଉ, ଯୋଉ କିସ୍ତିଟା ତାଙ୍କୁ ଦେବା କଥା କି ମାସ ଖାବାର ଦଉଛନ୍ତି, ବୁଝିଲ? ଠିକ 8 ଦିନ ଥବ କିସ୍ତି ଦେବାକୁ, ଆଜି 1 ତାରିଖ ଦେବାକୁ ହବ, ବୁଝିଲ? ସେ 25 ତାରିଖ କିମ୍ବା 24 23 ଯାଇକିରି ମେଡିକାଲ ଆଡମିସନ ହଉଛନ୍ତି ଆଉ କଣ।
ମେଡିକାଲ ଆଡମିସନ ହଉଛନ୍ତି। ଗୋଟେ ସେମାନେ ଆସିକି ଅପେକ୍ଷା କରୁଥିବେ।
କିଏ?
ସେମାନେ।
ମେଡିସିନ ଇଏ କିସ୍ତି ବାଲା।
କିସ୍ତି
କିସ୍ତି ବାଲା ଆସିଲା ବେଳକୁ ତମେ ଥବ ମେଡିକାଲରେ।
ଓହୋ।
ମେଡିକାଲରେ ଗଲା ପରେ ସେ ଖବର ଦେଇ ସେ ଆସିଥିଲେ, କିସ୍ତି ବାଲା ପଳେଇଗଲେ।
ସେଠୁ ଆସିବେ ଘରକୁ।
ଆସିବେ। ତିନି ଜଣ ଝିଅ ସାଲେପୁର ଆସିଥିଲେ।
ତିନି ଜଣ ଝିଅ, ଟିକେ ରୁହନ୍ତୁ, ହଁ।
ହଁ, ସେ 7ଟା ବେଳେ ପର୍ଯ୍ୟନ୍ତ ବସି ବସିକିରି, 6ଟା ବେଳେ ଆସିଥିଲେ, 7ଟା ବେଳେ ବସି ବସିକିରି ଗଲେ।
ସନ୍ଧ୍ୟା 7ଟା ଯାଏଁ ବସିକି ରହିଲେ।
ବସିକିରି ଗଲେ।
କେତେବେଳେ ଆଇଥିଲେ?
ତ ସେ 7ଟା ବେଳେ ଆଇଥିଲେ, କେତେବେଳେ ଆଇଥିଲେ? 6ଟା ବେଳକୁ ଆସିଥିଲେ, ଘଣ୍ଟା ଘଣ୍ଟା ଘଣ୍ଟେ ବସିଲେ, ଘଣ୍ଟା 2 ଘଣ୍ଟା ଆଗ।
2 ଘଣ୍ଟା ଖଣ୍ଡେ ବସିଲେ?
ହଁ।
ସେଠୁ ପାଇଲେନି, ପଳେଇଲେ।
ପଳେଇଲେ। ତା ପରଦିନ ଆସିଲେ। ତା ପରଦିନ ଆସିଲା ବେଳକୁ, ଆମେ କାଲି ଆସିଥିଲେ, ଫେରି ଯାଉ, ତମ କିସ୍ତି ପଇସା ଦିଅ। ନା, କିସ୍ତି ତେମେ ଆମ ମୋର ତିନିଟା କିସ୍ତିର ପଇସା ଦେବେନି ତମ ଉପରେ। ଇଏ କହୁଛି।
କି ତିନିଟା କିସ୍ତି?
ଏ ଯୋଉ ରୋଗୀ କହୁଛି।
ହଁ, କଣ କହୁଛି?
କହିଲା, ତିନି ଥର ମୁଁ ଗଲି ମେଡିକାଲ, ମୋର 7-8 ଦିନ ରହିକି ଆଉଛି, ସେ ପଇସା ତମେ ମତେ ଓଲଟା ଦବ ନା ମୁଁ ତମକୁ କଣ ଦେବି?
ଓହୋ, ସେ ଯୋଉ କିସ୍ତିର ପଇସା ପାଇବା କଥା, କମ୍ପାନୀ ଦବା କଥା।
ହଁ।
ଓ, ଇଏ ଓଲଟା ଡିମାଣ୍ଡ କରୁଛନ୍ତି ତିନିଟା।
ଓଲଟା ଡିମାଣ୍ଡ। ମୁଁ 3 ମାସ ହେଲା ମେଡିକାଲ।
ସେ ପଇସା କୁଆଡେ ଗଲା?
ହଁ, ସେ ପଇସା କୁଆଡେ ଗଲା?
ସେଠୁ ସେ ଶୁଣିକି
ସେ ପଇସା ତମେ କାଟିଦବ ଆଉ କଣ?
ଓହୋ।